Third question solve କରିବା। 3x minus 5y minus 4 is equal to 0 and 9x is equal to 2y minus 1. So second equation କୁ ଭଲ କି ଲକ୍ଷ୍ୟ କର। ଏପଟକୁ ଆଣିବା, 2y minus 1 କୁ ଏପଟକୁ ଆଣିବା। ସୋ ଏଇଟା ହେଇଯିବ 9x minus 2y plus 1 is equal to 0. That ତାପରେ ଏଇ ଦୁଇ ଇକ୍ୱେସନ୍ ଭିତରୁ କାହାକୁ କାଟିବାର ଅଛି ଦେଖିବା। ଏକ୍ସକୁ ଯଦି କାଟିବାର ଅଛି ତ 3 ଆଉ 9। ଦେଖ, ସିମ୍ପଲି ଯଦି ଚାହିଁଲେ ଖାଲି ଏଇଥିରେ 3 ଖାଲି ମଲ୍ଟିପ୍ଲାଏ କରିଦେଲେ ହେଇଯିବ। ତ ଏଇ ଇକ୍ୱେସନ୍ରେ କ'ଣ କରିବେ ନା 3x minus 5y minus 4 is equal to 0, ଏଇ ଇକ୍ୱେସନ୍ରେ ଓନ୍ଲି 3 ମଲ୍ଟିପ୍ଲାଏ କରିଛି ଆଉ ଏଇ ଯେଉଁ ଇକ୍ୱେସନ୍ ଅଛି, ଏଇ ଇକ୍ୱେସନ୍ରେ ମୁଁ ଖାଲି 1 ମଲ୍ଟିପ୍ଲାଏ କରିଛି। ଏମିତି କଲେ ବି ସେ ଏକ୍ସର ସହଗଟା ସମାନ ହେବ ନା ନାହିଁ? ସମାନ ହେଇଯିବ। ସୋ ଏଇଟା ହେଇଗଲା 9x minus 15y minus 12 is equal to 0, and the second equation is 9x minus 2y plus 1 is equal to 0. That is your equation 1 and that is your equation 2. Clear? ତାପରେ ଦେଖ, ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 କୁ ବିଯୋଗ କଲେ, ବିଯୋଗ କାହିଁ କରୁଛି? ଏଇଠି ଯୋଗ ବି କରାଯାଏ, ଖାଲି ବିଯୋଗ କରାଯାଏନି, ଯୋଗ ବି କରାଯାଏ। ସୋ ଯୋଗ ଯଦି କରିବା ତ ଏଇଠି ସିମ୍ବଲ ଗୁଡ଼ାକ ଚେଞ୍ଜ ହେଇଥିବା କଥା, ମାଇନସ୍ ହେଇଥିବା କଥା, ଏଇଠି ପ୍ଲସ୍ ହେଇଥିବା କଥା, ଏଇଠି ପ୍ଲସ୍ ହେଇଥିବା କଥା, ଏଇଠି ମାଇନସ୍ ହେଇଥିବା, ସେଇ ସମୟରେ ଯୋଗ କରାଯାଏ। ସୋ ଏଠି କ'ଣ କରିବା? ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିଯୋଗ କଲେ, ଇକ୍ୱେସନ୍ 1 ଲେଖିଲି minus 15y minus 12 is equal to 0, then second equation plus 1 is equal to 0. ବିଯୋଗ କରିବା। ବିଯୋଗ କଲି, ସିମ୍ବଲ ଗୁଡ଼ାକ ଚେଞ୍ଜ କରିଦେଲି। ସୋ ଏଇଟା କଟିଲା। Minus 15y plus 2y minus 13y ପିଲେ। ଏଟା minus 12 minus 1 minus 13 is equal to 0. Then simply minus 13 ସେପଟେ ଗଲେ ପ୍ଲସ୍ 13 ହେଲା। Y 13 ବିଭକ୍ତକ ମାଇନସ୍ 13 କଟିକି ହେଇଗଲା ମାଇନସ୍ 1। ତ ୱାଇର ମାନକୁ ସିମ୍ପଲି ଯାହା କରେ ଆମେ ମାନକୁ ଇକ୍ୱେସନ୍, ଯେକୌଣସି ଇକ୍ୱେସନ୍, ଏଇ ଇକ୍ୱେସନ୍ରେ ପୁଟ୍ କରିଛି, ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ପ୍ରୟୋଗ କରିବା 3x minus 5y minus 4 is equal to 0, then 3x minus 5 into minus 1 minus 4 is equal to 0. So 3x ଏଇଟା minus 5 minus 1 multiply ହେଇକି plus 5 ହେଲା, minus 4 is equal to 0. Then 3x is equal to plus 1 is equal to 0. Then 3x is equal to ଏପଟେ ଗଲେ minus 1 ହେଇଗଲା। Then x is equal to କେତେ ହେବ? Minus 1 by 3. So our answer will be କ'ଣ ହେବ? ନିର୍ଣ୍ଣୟ ସମାଧାନ କ'ଣ କରିବା? X କୁ ଫାଷ୍ଟ ଲେଖିବା, minus 1 by 3 ଆଉ minus 1।